Friends, welcome to Classes by Jhaska channel. ଆଜି ଆମେ ଏଠାରେ ନବମ ଶ୍ରେଣୀର ଅନୁଶୀଳନୀ 1Bର ନମ୍ବର 3 ଓ 4ଟି ଷ୍ଟାର୍ଟ କରିବା। ପ୍ରଥମେ ଆମେ ନମ୍ବର 3ଟି ଷ୍ଟାର୍ଟ କରିବା ଏବଂ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ କି ମୋ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି, ତାହେଲେ please like, share and subscribe କରିଦିଅନ୍ତୁ। କାହିଁକି ଅଧିକାଂଶ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ କମ୍ପ୍ଲିଟ୍ ଭାବରେ ଦେଖନ୍ତୁ, ତାହେଲେ ଆପଣମାନେ ବୁଝିପାରିବେ। ଏବଂ ଆଉ ଗୋଟେ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ପୂର୍ବ କ୍ଲାସ୍ର ଭିଡ଼ିଓ ଯଦି ଦେଖିନାହାନ୍ତି, ତାହେଲେ ପ୍ଲିଜ୍ ଦେଖନ୍ତୁ, ଯାହାକି ଏଇ ଭିଡ଼ିଓ ସହିତ ରିଲେଟେଡ୍ ଅଛି ଏବଂ ଆପଣମାନଙ୍କୁ ମଧ୍ୟ ବେନିଫିଟ୍ ହେବ ଏବଂ ବୁଝିବା ପାଇଁ ଆପଣମାନଙ୍କୁ ସୁବିଧା ହେଇପାରିବ। କାହିଁକି ଯଦି ଆପଣମାନଙ୍କୁ ଏଇଭଳିକୁ ଆପଣମାନେ ନମ୍ବର 3କୁ ଡାଇରେକ୍ଟ ଯଦି ଆସିବେ, ତାହେଲେ ଆପଣମାନଙ୍କୁ ସିଓର ଯଦି କନଫ୍ୟୁଜ୍ ହେବ। ତାହେଲେ ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ କରି ଭିଡ଼ିଓଟିକୁ କମ୍ପ୍ଲିଟ୍ କରନ୍ତୁ, ତାହେଲେ ଆପଣମାନେ ବୁଝି। ମୁଁ ଆପଣମାନଙ୍କୁ ପ୍ଲେଲିଷ୍ଟଟି ବନେଇ ଦେଇଛି। ଆପଣମାନେ ଯଦି ଚାହାନ୍ତି, ତାହେଲେ ମୁଁ ଡିସ୍କ୍ରିପସନ୍ ତଲେ ଲିଙ୍କ୍, ଆପଣମାନେ ସେଠାରେ ଯାଇ ଆପଣମାନେ ଭିଡ଼ିଓଟିକୁ କମ୍ପ୍ଲିଟ୍ ଭାବରେ ଦେଖିପାରିବେ। ତାହେଲେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠାରେ କ'ଣ ଦିଆଯାଇଛି? E equal to Z ହେଲେ ସମସ୍ତ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍ଟି ନିର୍ଣ୍ଣୟ କର। ଆପଣମାନଙ୍କୁ ଜଷ୍ଟ ଏଇଟାକୁ ଜଷ୍ଟ କ'ଣ କରିବାର ଅଛି? ଜଷ୍ଟ ଇମାଜିନ୍ କରିବାର ଅଛି ଯେ ଏଇ ନମ୍ବରଟି କିପରି ହେବ। କ୍ଲିୟର? ଦେଖନ୍ତୁ, ଏଇ ନମ୍ବରକୁ ଆପଣମାନେ ଯଦି ଦେଖି ଯାଆନ୍ତି, ତାହେଲେ କ'ଣ ହୁଅନ୍ତି? ନର୍ଭସ୍। କ୍ଲିୟର? ମୁଁ ଆପଣମାନଙ୍କୁ କ୍ଲିୟର କରିଦେବି। ଏଠାରେ E equal to Z ହେଲେ, E equal to Z ହେଲେ, ତାହେଲେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଏଇଟାରେ ମୂଳ ମନ୍ତ୍ର ହେଉଛି ଜେଡ୍ ହେବ କ'ଣ? ପୂର୍ଣ୍ଣ ସଂଖ୍ୟା। ଏଇଟାକୁ ଆପଣମାନେ ମନେ ରଖିବାକୁ ପଡ଼ିବ। ଜେଡ୍ ଇକ୍ୱାଲ ଟୁ କ'ଣ? ଜେଡ୍ ଗୋଟେ ପୂର୍ଣ୍ଣ ସଂଖ୍ୟା, ଯାହାକି ଆମେ କିଭଳି ଲେଖୁ? ଆମ dot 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 -1 minus, sorry, -3, -2, -1, 0, +1, +2, +3, ଏଇଭଳି ଲେଖିଥାଉ ଆମେ। କ'ଣ? ଏଇଭଳି ଆମେ ସଂଖ୍ୟାଟି ଲେଖିଥାଉ। କ୍ଲିୟର? ବୋଧେ ଏଇଟା ଗୋଟେ ଛୋଟ ଛୋଟ ହେଇଗଲା, ମୁଁ ଆପଣଙ୍କୁ ଟିକେ ବଡ଼ କରିଦେଉଛି। ଦେଖନ୍ତୁ, -3, -2, -1, 0, 1, 2, 3। ଏଇଟା ଦେଖନ୍ତୁ, ପ୍ଲସ୍ ପ୍ଲସ୍ ଅଛି, ଆପଣମାନଙ୍କୁ କୌଣସି କନଫ୍ୟୁଜ୍ ହେବାର ଆବଶ୍ୟକତା ନାହିଁ। ଦେଖନ୍ତୁ, ଇ ଇକ୍ୱାଲ୍ ଟୁ ଜେଡ୍, ତାହେଲେ ଦେଖନ୍ତୁ, ଜେଡ୍ ଇକ୍ୱାଲ୍ ଟୁ ଇ ମଧ୍ୟ ହେଇପାରିବ। ତାହେଲେ ଏଇଟାକୁ ଆମେ କ'ଣ ଲେଖିପାରିବା? ଇ ମଧ୍ୟ ଲେଖିପାରିବା। ଏଇଟାରେ କନଫ୍ୟୁଜ୍ ହେବାର ଆବଶ୍ୟକତା ନାହିଁ। କାହିଁକି? ଦେଖନ୍ତୁ, ଇ ଇକ୍ୱାଲ୍ ଟୁ ଜେଡ୍ ଦେଇଛି ଆମକୁ, ଗୋଟେ କ୍ୱେଶ୍ଚିନ୍ ଦେଇଛି ଆମକୁ, କିନ୍ତୁ ଏଠାରେ ବୁଝିବାର ଅଛି ଯୁଗ୍ମ ସଂଖ୍ୟା। ମନେ କରାଯାଉ ଯୁଗ୍ମ ସଂଖ୍ୟା ଇକ୍ୱାଲ ଟୁ ଏ ନିଆଯାଏ। କିନ୍ତୁ ଦେଖନ୍ତୁ, ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍, ପରିପୂରକ ସେଟ୍ ଅର୍ଥ ଏ ଡ୍ୟାସ୍ ବାହାର କରିବାର ଅଛି ଆମକୁ। କ'ଣ? ଏ ଡ୍ୟାସ୍ ବାହାର କରିବାର। ଦେଖନ୍ତୁ, ପରିପୂରକ ଯାହାର ଦେଇଛି, କ'ଣ? ଏ ଡ୍ୟାସ୍ ବାହାର କରିବାର ଅଛି। ତାହେଲେ ମୁଁ କ'ଣ କରିବି? ଦେଖନ୍ତୁ, ଏ ଡ୍ୟାସ୍ର ଅର୍ଥ ହେଉଛି E difference A, E difference A। ତାହେଲେ ଇ କ'ଣ? ଇ ହେଉଛି 0, ±1, ±2, ±3, ±4, ଏଇଭଳି ହେବ। ଡିଫରେନ୍ସ ଇ ଏ କ'ଣ? ଏ ହେଉଛି ଦେଖନ୍ତୁ ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା କ'ଣ? +2, +4, ±6, ଏଇଭଳି ହେବ। ତାହେଲେ କ'ଣ ପଚାରିଲା ଆମର? 0 କ'ଣ? ±1, ଅଯୁଗ୍ମ ସଂଖ୍ୟା ଗୁଡ଼ିକ ରହିବ, +3, ±5, +7, ଏଇଭଳି ହେବ। ତାହେଲେ ଆମର ଆନ୍ସରଟି କ'ଣ ପାଇଲେ? 0, +1, +3, +5, +7, ଏଇଭଳି ହେବ ଆମର କ'ଣ? ଏ ଡ୍ୟାସ୍ ଇକ୍ୱାଲ ଟୁ। ବର୍ତ୍ତମାନ ଦେଖିବା, E difference A equal to B ହୁଏ। କ୍ଲିୟର ଆପଣମାନଙ୍କୁ? ଦେଖନ୍ତୁ, E difference A equal to B ହେଲେ ବି ଇଣ୍ଟରସେକ୍ସନ ଓ ବି ୟୁନିୟନ ଏ ର ପରିପୂରକ ସେଟ୍ଟିକି ଲେଖ କୁହାଯାଇଛି। ତାହେଲେ ଆମକୁ କ'ଣ ବାହାର କରିବାର ଅଛି? ବି ଇଣ୍ଟରସେକ୍ସନ ଏ ର ହୋଲ୍ ଡ୍ୟାସ୍, ଆଉ ଗୋଟେ ବାହାର କରିବାର ଅଛି, ବି ୟୁନିୟନ ଏ ର ହୋଲ୍ ଡ୍ୟାସ୍ ବାହାର କରିବାର ଅଛି। ଏଇଟା ମୁଁ ଆପଣମାନଙ୍କୁ କହିଦେବି କିପରି ହେବ। ତ ଆମକୁ କ୍ୱେଶ୍ଚିନ୍ ଦେଇଛି, ଏଇଟାକୁ ବାହାର କରିବାର ଅଛି। ତ ଦେଖନ୍ତୁ, ଏଠାରେ E equal to A, sorry, E difference equal to B ହେଲେ ଏଇଟା ହେବ। ତାହେଲେ ଏଇଟା ଆମକୁ କ୍ୱେଶ୍ଚିନ୍ ମାଗିଛି। ବର୍ତ୍ତମାନ ଦେଖିବା କ'ଣ ଦେଇଛି। ଇ ଡିଫରେନ୍ସ ଏ, ତାର ଅର୍ଥ ହେଉଛି A dash, A dash, E difference A dash equal to B। ତାହେଲେ ଦେଖନ୍ତୁ, ବି ଜାଗାରେ ଆମେ ଏ ଡ୍ୟାସ୍ ଲେଖିପାରିବା କି ନାହିଁ? ହଁ, କାହିଁକି ଲେଖିପାରିବା? ଦେଖନ୍ତୁ, A dash equal to B ଦେଇଛି। ତାହେଲେ ଦେଖନ୍ତୁ, ଆମେ ଯଦି ଏଇଟାକୁ ବାହାର କରିବା, ବି ଇଣ୍ଟରସେକ୍ସନ ଏ ର ହୋଲ୍ ଡ୍ୟାସ୍ ଇକ୍ୱାଲ ଟୁ କ'ଣ ହେବ? ବି କ'ଣ? A dash, A dash intersection A। ତାହେଲେ ଦେଖନ୍ତୁ, ଏ ଡ୍ୟାସ୍ ଇଣ୍ଟରସେକ୍ସନ ଏ ର ହୋଲ୍ ଡ୍ୟାସ୍, ତାହେଲେ ଏଇଟାର ଫର୍ମୁଲା କ'ଣ ହୁଏ? ଫାଇ ହୋଇଥାଏ। କ୍ଲିୟର? ଆଉ ଏଇଟା କ'ଣ ହେବ? ଦେଖନ୍ତୁ, ବି ୟୁନିୟନ ଏ ର ହୋଲ୍ ଡ୍ୟାସ୍। ତାହେଲେ ଦେଖନ୍ତୁ, ବି କ'ଣ? A dash, A dash union A କ'ଣ ହେବ ଏଠାରେ ର ହୋଲ୍ ଡ୍ୟାସ୍ ଇକ୍ୱାଲ ଟୁ କ'ଣ? ଇ ହୋଇଥାଏ। ତାହେଲେ ଆମେ କ'ଣ ପାଇଲେ ଆନ୍ସର? ଏ ଓ ଫାଇ ପାଇଲେ।
ଆମ ଆନ୍ସରଟି କ'ଣ ପାଇଲେ? ଇ ଓ 5 ପାଇଲେ। ଇ କାହାର? ଏଇଟାର। ଆଉ 5ଟି କ'ଣ କାହାର? ଏଇଟାର ପାଇଲେ। କ୍ଲିୟର? ଯଦି ଆପଣମାନେ ବୁଝିପାରି ନାହାନ୍ତି, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଦେଖିବା ବର୍ତ୍ତମାନ 3D ଯେ ସେଟ୍ ଏ ଓ ସେଟ୍ ବି ର ପରିପୂରକ ସେଟ୍ ଯଥାକ୍ରମେ 5 ଓ 6। ତାହେଲେ ଦେଖନ୍ତୁ, ଏ କ'ଣ ଦେଇଛି? 5 ଦେଇଛି ଆଉ ତାର ପରିପୂରକ ସେଟ୍ ଦେଇଛି 6 ଦେଇଛି। A equal to 5 ଦେଇଛି ଓ A dash equal to 6 ଦେଇଛି। ତାହେଲେ ଉପାଦାନ ହେଲେ ବ୍ୟାପକ ସେଟ୍ ଇ ରେ ଥିବା ଉପାଦାନ ଗୁଡ଼ିକ କ'ଣ? ଆମେ ଜାଣୁ ଯେ A dash equal to E difference A ହୁଏ। ତାହେଲେ ଆମକୁ କ'ଣ A dash ଦେଇଛି ଆଉ E ଦେଇଛି, ତାହେଲେ ସରି, ଆମକୁ A dash ଦେଇଛି ଆଉ A ଦେଇଛି, ତାହେଲେ E ବାହାର କରିବାର ଅଛି। E କ'ଣ ହେବ? A dash, sorry, E equal to A dash plus A ହେବ। A dash plus A ହେବ। ତାହେଲେ A dash କ'ଣ? 5, ସରି, ଏଠାରେ A dash equal to 6 plus A equal to 5। ତାହେଲେ ଆମର 11 ଟି ଆନ୍ସର ବାହାରି ଯାଉଛି। ତାହେଲେ E equal to କ'ଣ ହେବ? 11 ଟି। ଆମର କ'ଣ E ର ଉପାଦାନ ସଂଖ୍ୟା କେତେ? E ର ଉପାଦାନ ସଂଖ୍ୟା ବର୍ତ୍ତମାନ 11 ଟି ପାଇଲେ। ବର୍ତ୍ତମାନ ଆମେ ନମ୍ବର 4ଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠାରେ କ୍ୱେଶ୍ଚିନ୍ଟି କ'ଣ ଦେଇଛି? ଉଦାହରଣ ଦ୍ୱାରା ଦର୍ଶାଅ ଯେ ସମଞ୍ଜସ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ। ସମଞ୍ଜସ ଅନ୍ତର ପ୍ରକ୍ରିୟା କ'ଣ ମୁଁ ଆପଣମାନଙ୍କୁ କହି ରଖିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଆପଣମାନେ ଜାଣିପାରିବେ। ମୁଁ କହିଥିଲି ଗୋଟେ ଭିଡ଼ିଓରେ ଯେ ନମ୍ବର 2ର ଅନୁଶୀଳନ 1 ବିର ନମ୍ବର 2ର ଆଇରେ କହିଥିଲି, ସରି, ଡବଲ ଆଇରେ କହିଥିଲି, ନମ୍ବର 2ର ଡବଲ ଆଇରେ କହିଥିଲି ଯେ ଡବଲ ଆଇର କ୍ୱେଶ୍ଚିନ୍ଟି କ'ଣ ଯେ ଆମର ସତ୍ୟତା ପରୀକ୍ଷା କର, ଠିକ ଉତ୍ତରଟି ବାଛି ଲେଖ କୁହାଯାଇଥିଲେ। ସେଇଟାରେ ଦେଇଥିଲା A del B equal to B del A ଦେଇଥିଲା। ତ ମୁଁ ଆପଣମାନଙ୍କୁ କହିଥିଲି ଯେ ଏଇଟାକୁ କ'ଣ A del B equal to B del A ହୁଏ, ତାହେଲେ ଏଇଟାକୁ କ'ଣ ଲେଖିବେ? ଠିକ ଉକ୍ତିଟି ଲେଖିବେ ଆପଣମାନଙ୍କୁ କହିଥିଲି। ଆଉ ଏଇଟା ମଧ୍ୟ କହିଥିଲି ଯେ ଏଇଟାକୁ ଯେତେବେଳେ ଆମେ ନେକ୍ସଟ ନମ୍ବରରେ କରିବା, ଆପଣମାନଙ୍କୁ ଏଇଟା ଡିଟେଲ ଭାବରେ ବୁଝେଇ ଦେବି। ଆପଣମାନଙ୍କୁ କହିଥିଲି ଏଇଟା, ଯଦି ଦେଖିନାହାନ୍ତି ତାହେଲେ ଆପଣମାନେ ସେ ଭିଡ଼ିଓ ଦେଖି ଯାଆନ୍ତୁ। ତ ବର୍ତ୍ତମାନ ଆସିଗଲା ସେଇଟା। ତ ବର୍ତ୍ତମାନ ଆମେ କ'ଣ ସମଞ୍ଜସ ଅନ୍ତର କ'ଣ A del B equal to B del A ବାହାର କରିବାର ଅଛି। କ'ଣ A del B equal to B del A କହୁଛି। ତାହେଲେ ଉଦାହରଣ ହିସାବରେ ଆମେ ନେବା। କ୍ଲିୟର? ଆପଣମାନଙ୍କୁ ଜଷ୍ଟ କ୍ୱେଶ୍ଚିନ୍ ବୁଝିବାର ଅଛି। ମ୍ୟାଥରେ କ୍ୱେଶ୍ଚିନ୍ ଯଦି ବୁଝିଲେ ଆପଣମାନେ ପୁରା କମ୍ପ୍ଲିଟ୍ ଭାବରେ ବୁଝିପାରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ, ଯଦି ଆପଣମାନଙ୍କୁ ଅନୁଶୀଳନକୁ ଡାଇରେକ୍ଟ ଆସୁଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଡାଇରେକ୍ଟ ଅନୁଶୀଳନକୁ ଆସନ୍ତୁ ନାହିଁ। କାହିଁକି ଆପଣମାନଙ୍କୁ ବୁକ୍ଟି ଦେଇଛି ଯେହେତୁ କୌଣସି ଅନୟୁଜଫୁଲ୍ ନାହିଁ, ୟୁଜଫୁଲ୍ ହୋଇଥିବ। ତ ସେଥିପାଇଁ ଯେଉଁ ଜିନିଷକୁ ମଧ୍ୟ ଲେଖି ଦିଆଯାଇଛି ଆପଣମାନଙ୍କୁ ମ୍ୟାଥରେ, କ'ଣ କରନ୍ତି, ମ୍ୟାଥରେ କୌଣସି ପଢ଼ିବାର ଆବଶ୍ୟକତା ନାହିଁ କୁହନ୍ତି। କାହିଁକି ନୁମେରେସନ୍ ଅଧିକାଂଶ ଆସେ, କିନ୍ତୁ ବେସିକ୍ ନଲେଜ ସେଇଠାରୁ ଆସେ। କ'ଣ ସେଇଠାରୁ ଆସେ। ଯଦି ଆପଣମାନଙ୍କୁ ସେଇଟା ଯଦି କମ୍ପ୍ଲିଟ୍ କରିଦିଅନ୍ତୁ, ଯାହାକି ବେସିକ୍ ରହିଛି, ଆପଣମାନଙ୍କୁ ଯଦି କମ୍ପ୍ଲିଟ୍ କରିଦିଅନ୍ତି, ତାହେଲେ ଏଇ ନମ୍ବର ଗୁଡ଼ିକ ଆପଣମାନେ କ୍ଲିୟର କରିପାରିବେ। ଆପଣଙ୍କୁ କ'ଣ ନମ୍ବର ଗୁଡ଼ିକ ମନେ ରଖିବାକୁ ପଡ଼ିବ ନାହିଁ। କ'ଣ କ'ଣ ଷ୍ଟୁଡେଣ୍ଟ ମାନେ କ'ଣ କରନ୍ତି, ମନେ ରଖିଦିଅନ୍ତି, ଯାହାକୁ କହେ ଘୋଷି ଦିଅନ୍ତି। କ୍ଲିୟର? ପ୍ରଥମେ ଆପଣମାନେ କ୍ୱେଶ୍ଚିନ୍ଟି ବୁଝନ୍ତୁ, ତାହେଲେ ଆପଣମାନେ ଏଇ ନମ୍ବରଟି କରିପାରିବେ। ବର୍ତ୍ତମାନ ଦେଖନ୍ତୁ, A del B equal to B del A। ତ ଉଦାହରଣ ନେଉଛି, ମୁଁ ନେଲି ଏ ଇକ୍ୱାଲ ଟୁ, ବେଶୀ ବଡ଼ ଏଲିମେଣ୍ଟ ଗୁଡ଼ିକ ନେବା ନାହିଁ, 1 2 3 ନେଲି, ଆଉ ବି ନେଲି ମୁଁ 2 3 4 ନେଲି। କ୍ଲିୟର? ତ A del B equal to B del A ବାହାର କରିବାର ଅଛି। ଦେଖନ୍ତୁ, ଏ ଡେଲ୍ ବି ର ଫର୍ମୁଲା ହେଉଛି A difference B union B difference A। ଆଉ ଦେଖନ୍ତୁ, ବି ଡେଲ୍ ଏ କ'ଣ? ବି ଡେଲ୍ ଏ ଇକ୍ୱାଲ ଟୁ ଉଲ୍ଟି ଯିବ ଏଠାରେ, B difference A union A difference A, B difference A ଦେଇଛି, ତ ଏ ଡିଫରେନ୍ସ ବି ହେଇଯିବ। କ୍ଲିୟର? ତାହେଲେ ଆମେ ଏଇଟାକୁ ପ୍ରମାଣ କରିବାର ଅଛି। ଏଇଟା LHS, ଏଇଟା RHS। ତ ପ୍ରଥମେ ମୁଁ LHS ବାହାର କରିବି। LHS କ'ଣ? A difference B union B difference A। ତାହେଲେ ଏ କ'ଣ ଦେଇଛି? ଏ ଦେଇଛି ଆମର 1 2 3। ଡିଫରେନ୍ସ ବି କ'ଣ? 2 3 4। ନେକ୍ସଟ ୟୁନିୟନ ବି କ'ଣ? 2 3 4, 2 3 4। ନେକ୍ସଟ ଡିଫରେନ୍ସ ଏ କ'ଣ? 1 2 3। କ୍ଲିୟର? ବର୍ତ୍ତମାନ ଦେଖିବା, ଦେଖନ୍ତୁ, ଏ ଡିଫରେନ୍ସ ବି ଦେଇଛି। ତାହେଲେ ଦେଖନ୍ତୁ, ଏଟା 2 3 4, 2 3 କୁ କାଟି ଦିଅନ୍ତୁ ଏଠାରେ, ଯେହେତୁ 2 3 ଅଛି, ତାହେଲେ 1 ହେବ। କ୍ଲିୟର? 1 ହେଉଛି ଆମର ଆନ୍ସରଟି। ଏଟା A del B, sorry, A difference B union, ଏଟାକୁ କ'ଣ ଅଛି ଆମର? 2 3 ଅଛି, 2 3 ଅଛି, ତାହେଲେ କ'ଣ ହେବ? 4 ହେବ। ତାହେଲେ ଦେଖନ୍ତୁ, ୟୁନିୟନ କ'ଣ ହେବ? 1 4 ହେବ। ତାହେଲେ LH କ'ଣ ପାଇଲେ ଆମେ? 1 4 ପାଇଲେ। ବର୍ତ୍ତମାନ ଦେଖିବା RHS ଟି କ'ଣ। RHS RHS କ'ଣ? B difference A union A difference B ଦେଇଛି। ତ ମୁଁ କ'ଣ କଲି, ଏଟାରେ ଉପାଦାନ ଗୁଡ଼ିକ, ଏଇ ସେଟ୍ ର ଉପାଦାନ ଗୁଡ଼ିକ ମୁଁ ପୁଟ୍ କରିଦେଲି। ବି କ'ଣ ଦେଇଛି? 2 3 4, 2 3 4। ଡିଫରେନ୍ସ ଏ କ'ଣ? 1 2 3, 1 2 3 ଦେଇଛି। କ୍ଲିୟର? ୟୁନିୟନ ମୁଁ ଏଟାରେ ଲେଖିଦେଉଛି ଏଟାକୁ, ଏଇ ଷ୍ଟେପକୁ। ଏ କ'ଣ? 1 2 3, 1 2 3। ଡିଫରେନ୍ସ ବି କ'ଣ? 2 3 4, 2 3 4 ଦେଇଛି। ବର୍ତ୍ତମାନ ଦେଖନ୍ତୁ ଏଠାରେ ଯେ ଏ ବି ଡିଫରେନ୍ସ ଏ, ତାର ଅର୍ଥ ହେଉଛି, ଦେଖନ୍ତୁ, 1 2 ଆମର 2 3 ଅଛି, 2 3 କ୍ୟାନସେଲ ହେଇଯିବ, କ'ଣ ହେବ? 4 ହେବ। ୟୁନିୟନ ଆପଣମାନେ ଏହିପରି ମଧ୍ୟ ବୁଝିପାରିବେ କ'ଣ ଯେ ବି ଡିଫରେନ୍ସ ବି ରେ ଥିବ କିନ୍ତୁ ଏ ରେ ନଥିବ, ବି ରେ ଥିବ କିନ୍ତୁ ଏ ରେ ନଥିବ, ବି ରେ ଥିବ କିନ୍ତୁ ଏ ରେ ନଥିବ। କ'ଣ ଦେଖନ୍ତୁ, ଏଠାରେ 2 3 ଅଛି, 2 3 ଏଠାରେ ଅଛି, ଏଟା କିନ୍ତୁ 4 ନାହିଁ, ତାହେଲେ 4 ଲେଖିଲି। ତାହେଲେ ଦେଖନ୍ତୁ, ମୁଁ 2 3 2 3 କ୍ୟାନସେଲ କରିଦେଲି, 1 ଅଛି। ତାହେଲେ କ'ଣ 1 ଆଉ 4 ହେଉଛି, ୟୁନିୟନ କଲି। ତାହେଲେ ଆମେ ଏଠାରେ କ'ଣ ଜାଣିଲେ ଯେ A difference, sorry, A del B equal to B del A ହିଁ ଆମର ପ୍ରମାଣ କରିଯାଉଛି। ତାହେଲେ ଆମେ କ'ଣ ଲେଖିପାରିବା? LHS equal to RHS ଆଉ A del B equal to B del A, A del B equal to B del A ଆମେ ପ୍ରମାଣ କରିପାରିଲେ। ତ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ପସନ୍ଦ ଲାଗିଲା, ତାହେଲେ ନିଶ୍ଚୟ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ସମସ୍ତ ପାଖକୁ ପହଞ୍ଚି ପାରିବ ଏବଂ ଲାଇକ୍ କରିନଥିଲେ ଲାଇକ୍ କରିକି ସମସ୍ତ ପାଖକୁ ସେୟାର କରନ୍ତୁ। Okay, thanks for watching my video.